ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ମେଷ ରାଶି। ମେଷ ରାଶିରେ ଆଜି କର୍ମକ୍ଷେତ୍ର ଆପଣଙ୍କ ପାଇଁ ଉତ୍ସାହଜନକ ରହିବ। ଅର୍ଥପ୍ରାପ୍ତିର ସୂଚନା ମିଳୁଛି। ସାଧନାରେ ସିଦ୍ଧି ଆଜି ପ୍ରାପ୍ତ କରିପାରନ୍ତି। ବିଘ୍ନ ବ୍ୟକ୍ତି ଭାବେ ଅନୁଗାମୀ ହୋଇବେ। ସୃଜନଶୀଳ ହେବା ସହିତ ଶ୍ରଦ୍ଧା ଓ ବିଶ୍ୱାସର ଆଜି ପାତ୍ର ହେବେ। ବ୍ୟବସାୟରୁ କିଛିଟା ଲାଭ ମିଳିପାରେ। ପ୍ରତିକାର, ଅସହାୟ ବ୍ୟକ୍ତିଙ୍କୁ କିଛି ଖାଦ୍ୟ ପ୍ରଦାନ କରନ୍ତୁ ଏବଂ ମା ମଙ୍ଗଳା ମନ୍ଦିର ଦର୍ଶନ କରନ୍ତୁ। ବୃଷ ରାଶି, କାର୍ଯ୍ୟ ହାସଲ କରିବାରେ ସିଦ୍ଧହସ୍ତ ହେବେ। ଦୁଶ୍ଚିନ୍ତା ଦୂର ହେବ ଏବଂ କୁଳ ପ୍ରଧାନ ହୋଇପାରନ୍ତି। ଅସାଧ୍ୟ ସାଧନ କରି ମଧ୍ୟ ନିରାପଦରେ ଅବଶ୍ୟ ରହିବେ। ବ୍ୟବହାରରେ ନମ୍ରତା ଓ ଶାଳୀନତା ଅବଶ୍ୟ ଆଜି ରହିବ। ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ। ପ୍ରତିକାର, ଷଣ୍ଢକୁ ଆଜି କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ ଏବଂ ଶିବ ମନ୍ଦିର ଦର୍ଶନ କରନ୍ତୁ। ମିଥୁନ ରାଶି, ଧର୍ମ ବିଧାନରେ ଦକ୍ଷତା ପ୍ରତିପାଦନ କରିପାରନ୍ତି। ବିଦ୍ୟା ଭାଷୀ ହେବେ। ସତ୍ୟଜନ ତତ୍ପରତା ପ୍ରକାଶ ପାଇବ। ଆଜି ପରୋପକାର କରି ଆତ୍ମସନ୍ତୋଷ ଲାଭ କରିବେ। ଭାଗ୍ୟଲକ୍ଷ୍ମୀଙ୍କର କୃପା ଆଜି ଆପଣଙ୍କ ଉପରେ ରହିପାରେ। ଚାକିରି କ୍ଷେତ୍ରରେ କିଛି ଧନ ମିଳିପାରେ। ପ୍ରତିକାର, କଳା କୁକୁରକୁ ରୁଟି ଖାଇବା ପାଇଁ ଦିଅନ୍ତୁ ଏବଂ ଗଣେଶ ଭଗବାନଙ୍କୁ ଦର୍ଶନ କରନ୍ତୁ। ଦିନଟି ଆପଣଙ୍କ ପାଇଁ ବହୁତ ଭଲରେ କଟିବ। କର୍କଟ ରାଶି, ଶାରୀରିକ କ୍ଲେଶ ଅନୁଭବ କରିପାରନ୍ତି। ସ୍ୱାସ୍ଥ୍ୟଗତ ସମସ୍ୟା ଆଜି ଆପଣଙ୍କୁ ଘାରିପାରେ। ମିତ୍ରମାନେ କରଛଡ଼ା ଦେଇପାରନ୍ତି। ପରିଶ୍ରମର ମୂଲ୍ୟ ଅବଶ୍ୟ ମିଳିବ, କିନ୍ତୁ କଷ୍ଟସାଧ୍ୟ କିଛି ହେବ। ପାପଗ୍ରହଙ୍କର ଶୁଭ ଦୃଷ୍ଟିରୁ ସରକାରୀ ସ୍ତରରୁ କିଛିଟା ଲାଭବାନ ହେବେ ଏବଂ ମନ ଖୁସି ରହିବ। ଅଶାନ୍ତି ଦୂର ହେବାର ମଧ୍ୟ ଦେଖାଯାଉଛି। ପ୍ରତିକାର, ଛୋଟ ଛୋଟ ଛୁଆମାନଙ୍କୁ ଚକୋଲେଟ୍ ପ୍ରଦାନ କରନ୍ତୁ ଏବଂ ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ସିଂହ ରାଶି, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତିର ସୂଚନା ମିଳୁଛି। ମନ ପ୍ରସନ୍ନ ରହିବ। ପତ୍ନୀ ଚଞ୍ଚଳା ହେବେ ଏବଂ ଦୟାର୍ଦ୍ରଚିତ୍ତ ହୋଇପାରନ୍ତି। ପର ଉପକାର କରି ଆଶୀର୍ବାଦ ଯୁକ୍ତ ହେବେ। ଶିଷ୍ଟାଚାର ଯୁକ୍ତ ଓ ଧାର୍ମିକ ପ୍ରବର ହୋଇପାରନ୍ତି। ଆଜି କିଛି ଖୁସି ଖବର ମିଳିପାରେ ଏବଂ ଧନ ପ୍ରାପ୍ତି ଯୋଗ ରହୁଛି। ପ୍ରତିକାର, ବାପା ମାଙ୍କର ପାଦ ଛୁଇଁ ଦିନ ଆରମ୍ଭ କରନ୍ତୁ ଏବଂ ହନୁମାନ ମନ୍ଦିର ଦର୍ଶନ କରନ୍ତୁ। କନ୍ୟା ରାଶି, ଶୁଭ ସମାଚାର ପାଇ ଖୁସି ହୋଇପାରନ୍ତି ଏବଂ ବିଭିନ୍ନ ସ୍ତରରୁ ଅର୍ଥ ଆଗମନର ସୂଚନା ମିଳୁଛି। ଦ୍ରବ୍ୟ ଲାଭ ହୋଇପାରେ। ଶତ୍ରୁ ଯେତେ ବଳବାନ ହେଉନା କାହିଁକି, ମଥାନତ କରିବାକୁ ବାଧ୍ୟ ହେବେ। ଉଦ୍ୟମ ପ୍ରଶଂସନୀୟ ରହିବ ଏବଂ ମନବାଞ୍ଛା ଆଜି ପୂର୍ଣ୍ଣ ହେବ। ପ୍ରତିକାର, ଅସହାୟ ଲୋକଙ୍କୁ କିଛି ଟଙ୍କା ପ୍ରଦାନ କରନ୍ତୁ ଏବଂ ଜଗନ୍ନାଥ ମନ୍ଦିର ଦର୍ଶନ କରନ୍ତୁ। ତୁଳା ରାଶି, ପ୍ରବଳ ପ୍ରତାପୀ ହୋଇପାରନ୍ତି। ବିଦ୍ୟାବାନ, ଗୁଣୀ ଓ ଚତୁର ହେବେ। ଶୋଭନ କର୍ମକାରୀ ହେବା ଆଶା କରାଯାଏ। ଦୟାଳୁ ସ୍ୱଭାବର ହୋଇପାରନ୍ତି। ବିଭିନ୍ନ ସ୍ତରରୁ ଅର୍ଥ ଉପକୃତ ହେବେ ଏବଂ ଧନ କୌଣସି କ୍ଷେତ୍ରରୁ ଆଜି ମିଳିପାରେ। ମନବାଞ୍ଛା ପୂର୍ଣ୍ଣ ହେବାର ଦେଖାଯାଉଛି। ପ୍ରତିକାର, ମିଠା ଖାଇ ଦିନ ଆରମ୍ଭ କରନ୍ତୁ ଏବଂ ଶିବ ମନ୍ଦିର ଦର୍ଶନ କରନ୍ତୁ। ବିଛା ରାଶି, ଅର୍ଥ ଚିନ୍ତା ଉତ୍ଥାନ ପତନ ଲାଗି ରହିବ। କର୍ମକ୍ଷେତ୍ର ବିନୀତ ସ୍ୱଭାବ ସମ୍ପନ୍ନ ହେବ। ଚିତ୍ତ ସନ୍ତୁଷ୍ଟ ରହିବେ। ସୌଭାଗ୍ୟଯୁକ୍ତ ହୋଇପାରନ୍ତି। କୃପାନିଧି ହେବେ। ଶ୍ରେଷ୍ଠ କାର୍ଯ୍ୟରେ ଆଜି ନିୟୋଜିତ ହୋଇପାରନ୍ତି। ଦୂରଯାତ୍ରା ଯୋଗ ରହୁଛି। କୌଣସି କାମ ପାଇଁ ଦୂରଯାତ୍ରା ଆଜି କରିବାକୁ ପଡ଼ିପାରେ ଏବଂ ଖର୍ଚ୍ଚାନ୍ତ ଯୋଗ ରହୁଛି। ଭାବିଚିନ୍ତି ଧନ ଖର୍ଚ୍ଚ କରନ୍ତୁ। ପ୍ରତିକାର ହିସାବରେ ଛୋଟ ଛୋଟ ଛୁଆମାନଙ୍କୁ ମିଠା ଖାଇବା ପାଇଁ ଦିଅନ୍ତୁ ଏବଂ ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ଧନୁରାଶି, କାର୍ଯ୍ୟ ହାସଲ କରିବାରେ ପାରଙ୍ଗମ ହେବେ। କର୍ମକ୍ଷେତ୍ର ପ୍ରାଧାନ୍ୟ ରହିବ। ସଦ୍ଭାବନା ସ୍ଥାପନ କରି କାର୍ଯ୍ୟକୁ ଶୁଭମୟ କରିବେ। କୁଶଳ ସମାଚାର ପାଇ ସୁଖ ଅନୁଭବ କରିବେ। ସର୍ବକାଳ ଦକ୍ଷ ହେବା ଦେଖାଯାଉଛି। ଆଜି ବ୍ୟବସାୟରୁ ଭଲ ଲାଭ ପାଇବେ ଏବଂ ଚାକିରିର କ୍ଷେତ୍ରରୁ କିଛି ଶୁଭ ଖବର ମିଳିପାରେ। ପ୍ରତିକାର, କୌଣସି ଅସହାୟ ବୃଦ୍ଧ ଲୋକଙ୍କୁ କିଛି ବସ୍ତ୍ର ପ୍ରଦାନ କରନ୍ତୁ ଏବଂ ମା ତାରିଣୀଙ୍କୁ ଦର୍ଶନ କରନ୍ତୁ। ମକର ରାଶି, ଆଶାବାଦୀ ହେବେ। ଦିନଟି ସୁଖ ସମୃଦ୍ଧିପୂର୍ଣ୍ଣ ରହିବ। ସୁସ୍ୱାଦୁ ଭୋଜନରେ ଅପ୍ରିୟାୟିତ ହେବେ। ସୁଭାଷୀ ହୋଇପାରନ୍ତି। ତେଜିୟାନ ହେବେ। କର୍ମ ଚଞ୍ଚଳ ରହିବେ। ବହୁ ମୂଲ୍ୟବାନ ଦ୍ରବ୍ୟ ଆଜି ଆପଣଙ୍କୁ ମିଳିପାରେ। କୌଣସି କ୍ଷେତ୍ରରୁ ମଧ୍ୟ ଆଜି ଧନ ଅବଶ୍ୟ ପାଇବେ। ମନ ଖୁସି ରହିବ, କିନ୍ତୁ ଦିନ ଶେଷକୁ କିଛି ମନ ବିଚଳିତ କରିପାରେ। ପ୍ରତିକାର ହିସାବରେ କାଉକୁ ଆଜି ଚାଉଳ ଖାଇବା ପାଇଁ ଦିଅନ୍ତୁ ଏବଂ ଶନି ମନ୍ଦିର ଦର୍ଶନ କରନ୍ତୁ। କୁମ୍ଭ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ରହିବ ଏବଂ ସୁସ୍ୱାଦୁ ଭୋଜନରେ ଅପ୍ରିୟାୟିତ ହେବେ। ବିଭିନ୍ନ ସ୍ତରରୁ ସମ୍ମାନିତ ହେବା ଆଶା କରାଯାଉଛି। ପାରିବାରିକ ସୁଖ ଅବଶ୍ୟ ମିଳିବ ଏବଂ ଗଠନମୂଳକ କାର୍ଯ୍ୟରେ ଅଗ୍ରଗତି ଘଟାଇ ପାରନ୍ତି। ସୁସ୍ଥ ହୋଇ ରହିବେ। ସମାଜ ସେବାରେ ନିଜକୁ ବ୍ରତୀ କରିପାରନ୍ତି ଏବଂ ଆଜି ମଧ୍ୟ ଘର ପରିବେଶ ସୁଖଦମୟ ରହିବ, କିନ୍ତୁ କିଛିଟା ଖର୍ଚ୍ଚାନ୍ତ ଯୋଗ ରହୁଛି। ଭାବିଚିନ୍ତି ଆଜି ଧନ ଖର୍ଚ୍ଚ କରନ୍ତୁ ଏବଂ ଭୂମି ବା ବାହନ ଆଜି ମଧ୍ୟ ପ୍ରାପ୍ତ ହେବାର ଦେଖାଯାଉଛି। ପ୍ରତିକାର ହିସାବରେ ଅସହାୟ ଲୋକଙ୍କୁ ଖାଦ୍ୟ ପ୍ରଦାନ କରନ୍ତୁ ଏବଂ ଶିବ ମନ୍ଦିର ଦର୍ଶନ କରନ୍ତୁ। ମୀନ ରାଶି, ରାଜପୂଜା ମିଳିପାରେ। ଜନସାଧାରଣ ପ୍ରତି ସ୍ନେହପୂର୍ଣ୍ଣ ବ୍ୟବହାର କରିପାରନ୍ତି। ନୀତିନିଷ୍ଠ ହେବେ। ଲଢ଼େଇ କରି ଧନ ଅର୍ଜନ କରିବେ। ସ୍ଥିର ସ୍ୱଭାବ ହେବେ। ବିବାଦୀୟ ଘଟଣାରେ ଆଜି ବିଜୟ ଲାଭ କରିବେ। ଆଜି ମଧ୍ୟ ଘର ପରିବେଶ ସୁଖଦ ରହିବ ଏବଂ କିଛିଟା କାର୍ଯ୍ୟରେ ସଫଳତା ପାଇବେ। ପ୍ରତିକାର, ଅସହାୟ ବ୍ୟକ୍ତିଙ୍କୁ ଟଙ୍କା ପ୍ରଦାନ କରନ୍ତୁ ଏବଂ ଜଗନ୍ନାଥ ମନ୍ଦିର।